ସେ ଆମେ ତଳ ସ୍ତରରୁ ପୁରା ଜୋରରେ ଚାଲିଛୁ। ଏଇନା ଆମେ ଆସୁଛୁ, ଆମେ ଛାତ୍ରମାନଙ୍କୁ କଂଗ୍ରେସରେ ଏକାଠି କରିବା, ଯୁବକମାନଙ୍କୁ ଏକାଠି କରିବା, ମହିଳାଙ୍କୁ କରିବା। ଏଇନା ରଥିପୁର ବୋଲି ଗୋଟେ ଗାଁ, ମୁସଲମାନ ଗାଁକୁ ଯାଇଥିଲୁ ଆମେ, ଏକାଠି କରିବା। ତଳ ସ୍ତରରେ ଆମେ ପବ୍ଲିସିଟି ନ କରି ଯେଉଁ 20 ଜଣିଆ ଷ୍ଟେରିଂ କମିଟି ହେଇଛି, ତା ନିର୍ଦ୍ଦେଶରେ, ଅଜୟ କୁମାର ନିର୍ଦ୍ଦେଶରେ କାର୍ଯ୍ୟ ଚାଲିଛି। ରାହୁଲ ଗାନ୍ଧୀ କମିଂ। ଆମର ଡିସେମ୍ବରରେ ରାହୁଲ ଗାନ୍ଧୀକି ଆଣିବା ପାଇଁ ଚେଷ୍ଟା କରୁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି। ଆମେ ଦିଲ୍ଲୀ ଯାଇଥିଲୁ, ଆଲୋଚନା କରି ଆଇଛୁ। ଗୋଟେ ବିରାଟ ମିଟିଂ ହେବ, ସାରା ଓଡ଼ିଶାରୁ 2 ଲକ୍ଷ ଲୋକ ଆସିବେ। ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡ଼ରୁ, ପ୍ରତି ଗାଁରୁ ଆସିବେ। ସେଇଠୁ ଗୋଟେ ଡାକରା ନେଇ କଂଗ୍ରେସ ଭାଇ ଭଉଣୀମାନେ ଆମେ ଗାଁ ଗହଳିକି ଯିବୁ। ବାସି ଦେବେ, ଇଲେକ୍ସନ୍ ପାଇଁ ବାସି ପାରୁନଥିଲେ। ହରିୟାଣାରେ ଚାଲିଥିଲା ଇଲେକ୍ସନ୍, କାଶ୍ମୀରରେ ଚାଲିଥିଲା, ଏଇନା ଛତିଶଗଡ଼ରେ ପୁରା ସମୟ ଦେଉଛନ୍ତି। ହେଇଯିବ। ଆମର କ'ଣ, ଆମର ତ ଷ୍ଟେରିଂ କମିଟି ଅଛି, ଆଉ ରାହୁଲ ଗାନ୍ଧୀ ଅଛି, ଦରକାର ନି କେହି। କ'ଣ କଲେ ତ ଅଜୟ କୁମାର ତା ପଛରେ ଅଛନ୍ତି, ତାଙ୍କ ନାଁରେ ଆମେ ମାଡ଼ି ଚାଲିଛୁ, ଆଉ କିଛି ଅସୁବିଧା। ବାରମ୍ବାର ଆମେ କହୁଛୁ, ନା ନାଇଁ, ପୃଥ୍ୱୀରାଜ ହରିଚନ୍ଦନ ଆମେ ଦାବି କଲା ପରେ ତମମାନଙ୍କ ଜରିଆରେ କାମ ଚାରିଆଡ଼େ ପ୍ୟାଚ୍ ଚାଲିଛି। ଦେଖ ସାନ୍ତରାପୁର ପୁରୀ, ବରମୁଣ୍ଡା ରୋଡ଼ ଦେଖ, ନୟାପଲ୍ଲୀ ରୋଡ଼ ଦେଖ, ଆମର ଚନ୍ଦ୍ରଶେଖରପୁର ରୋଡ଼ ଦେଖ, ସବୁଠି ଏଇନା ରାତାରାତି କାମ ହେଉଛି। ତୁରନ୍ତ କିଏ ପରିବହନ ମନ୍ତ୍ରୀ ଅଛି ଡାକ। ଦଶହରା ବଜାର ଗାଁ ଗହଳି ଲୋକଠୁ ସହର ପର୍ଯ୍ୟନ୍ତ ଅନେଇଥାନ୍ତି। ଆନନ୍ଦରେ ଦୁର୍ଗା ପୂଜା କରିବେ, ଲକ୍ଷ୍ମୀ ପୂଜା କରିବେ, ଶିବ ପୂଜା କରିବେ, କାର୍ତ୍ତିକ ପୂଜା କରିବେ, ଗଣେଶ ପୂଜା କରିବେ। ଚାରିଆଡ଼େ ଯାକ ଖାଲ। ଯାହା ହଉ, ପୃଥ୍ୱୀରାଜ ହରିଚନ୍ଦନକୁ ଆପଣମାନେ ଜରିଆ ପରେ କହିଲା ପରେ ମୁଁ ବି ସାକ୍ଷାତ କରି କହିଥିଲି 2 ଦିନ ତଳେ, ଜଟଣୀ ରୋଡ଼, ଚନ୍ଦକା ରୋଡ଼, ଭୁବନେଶ୍ୱର ରୋଡ଼ ସବୁ ରାତାରାତି ପ୍ୟାଚ୍, ଯେମିତି ଆମେରିକା ଲଣ୍ଡନ ଜାଗାରେ ରାତାରାତି ରୋଡ଼। ଏଇନା ମୁଁ ଦେଖିଲି ପୁରୀ ରୋଡ଼ଟାକୁ ରାତାରାତି ସାନ୍ତରାପୁର ରୋଡ଼ଟାକୁ କାମ ହେଇଛି, ଚାଲିଛି କାମ। ଧନ୍ୟବାଦ। ଆଉ ଜୋରରେ କରନ୍ତୁ, ଯୁଦ୍ଧକାଳୀନ ଭିତରେ କରନ୍ତୁ, ଯେମିତି ଖାଲ ଫାଲ ଗୁଡ଼ାକ ସବୁ ମେକଅପ୍ ହେଇଯିବ।
ଟ୍ରାଫିକ୍ ଜାମ୍ ହେଉଛି, ଆଗକୁ ପୂଜା ଆସୁଛି, କେମିତି କ'ଣ?
ନା, ଟ୍ରାଫିକ୍ ଜାମ୍ ହେବ। ଏ ପୂଜା ବେଳେ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ନୂତନ ବସ୍ତ୍ର ପିନ୍ଧି, ଯାହାର ଯେତିକି ଶକ୍ତି, ନୂତନ ଖାଦ୍ୟ ଖାଇ ପୂଜା କରି ଆମେ ପଦାକୁ ବାହାରିଥାଉ। ଆମ ମା ଭଉଣୀ ପ୍ରତ୍ୟେକ ମେଢ଼ ପାଖେ ଦେଖିବେ ହଜାର ହଜାର ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ। ଏ ପୋଲିସ ଦିଅନ୍ତା କ'ଣ କରିବେ? ଆମ ଭିତରେ ଡିସିପ୍ଲିନ୍ ଅଛି, ଶାନ୍ତ ରାଜ୍ୟ ଆମର। ଆମେ ପ୍ରତି ପେଣ୍ଡାଲରେ ବୁଲିବୁ, ଆମ ମା ଭଉଣୀମାନେ ବୁଲୁଛନ୍ତି। ଏ ଖାଲି ପୁଲିସ କରି ପକାଉଛନ୍ତି? ପୁଲିସ ତାଙ୍କ ପ୍ରଶାସନୀୟ କାମ କରୁଛନ୍ତି, ଟ୍ରାଫିକ୍ ଜଗୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି, କେଉଁଠି ମାନେ ଗଣ୍ଡଗୋଳ ହେଇଯିବ ଜଗୁଛନ୍ତି। ବଢ଼ିଆ ଆମର DCP ଯେ ଆସିଛନ୍ତି, ବଢ଼ିଆ DCP। ଆର DCP ଥିଲେ ସିଂ, ବଢ଼ିଆ। ଆମ କମିଶନର ଯେ ପୁଲିସ ଏଇନା ବଢ଼ିଆ। ଆମ DG police ଚାରିଆଡ଼େ ବୁଲୁଛନ୍ତି। ମୁଁ ତାଙ୍କୁ ଏବେ ଦିନେ ଦେଖିଲି ବାଟରେ ଛତାବର ପାଖରେ ଚାରିଆଡ଼େ ବୁଲୁଛନ୍ତି DGP। ଖୁବ୍ ଭଲ ଚାଲିଛି, ପୁଲିସ ବାଲା ଭଲ ଡ୍ୟୁଟି କରୁଛନ୍ତି।